ଘରେ ରହିବିନି, ସ୍ୱାମୀ ସହ ସହରକୁ ଯିବି, ସ୍ୱାମୀର ସେବା କରିବି କହି ସ୍ୱାମୀ ସହ ସହର ଆସିଥିଲା। ହେଲେ ସ୍ୱାମୀ କାମକୁ ଯିବା ପରେ ସ୍ତ୍ରୀ ଖୋଜୁଥିଲା ପଲଙ୍କ ସେବା। ସ୍ୱାମୀ ଭାବୁଥିଲା ସ୍ତ୍ରୀ ମୋର ଗାଉଁଲି ବୋଲି ଘରୁ ବାହାରକୁ ବାହାରୁନି। ହେଲେ ସେ ଘରୁ ପାଦ କାଢୁ କାଢୁ ସ୍ତ୍ରୀ ଦେହର ଭୋକ ମେଣ୍ଟେଇବାକୁ ସାଥୀ ଖୋଜୁଥିଲା। ହଁ ଦର୍ଶକ ବନ୍ଧୁ, ସ୍କ୍ରିନରେ ଦେଖାଯାଉଥିବା ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ସ୍ତ୍ରୀ କେମିତି ପ୍ରତିବ୍ରତା ଦେଖେଇ ହେଇ ମୁଣ୍ଡରେ ହାତେ ଓଢ଼ଣା ଦେଇ ସ୍ୱାମୀଙ୍କୁ ଛାଡ଼ିବାକୁ ଦୁଆର ଯାଇ ଆସୁଛି। ହେଲେ ଦର୍ଶକ ବନ୍ଧୁ, ଅସଲ ଖେଳ ଏଇଠୁ ଆରମ୍ଭ। ସ୍ୱାମୀ କାମକୁ ଯିବା ପରେ ସ୍ତ୍ରୀ ଧରୁଥିଲା ସେକ୍ସି ବିଲ୍ଲିର ରୂପ ଆଉ ଇସାରାରେ ଡାକୁଥିଲା କେତେବେଳେ ଗଳିର ଟୋକାଙ୍କୁ ତ କେତେବେଳେ ଘର ପାଖର ଦିଅରମାନଙ୍କୁ। ଆଉ ଯେଉଁଦିନ କେହି ମିଳନ୍ତିନି, ସେଦିନ ଦେହର ସୁଖ ପାଇଁ ଭାଉଜ କାହାକୁ ବି ବକରା ବନାଉଥିଲା। ଏମିତିକି ଡେଲିଭରି ବୟକୁ ବି ଛାଡ଼ୁନଥିଲା। ମୁଣ୍ଡର ଓଢ଼ଣାକୁ ଅଣ୍ଟାରେ ଖୋସି ଦାଣ୍ଡ ଦୁଆରେ ଚାହିଁ ବସୁଥିଲା ଟୋକାଙ୍କ ବାଟ। ଆଉ ଡେଲିଭରି ଦେବାକୁ ଆସିଲେ ପ୍ରଥମେ ମିଠା ମିଠା କଥା କହୁଥିଲା, ଆଉ ତାପରେ ଫୁଙ୍ଗୁଳା ଦେହକୁ ଦେଖେଇ ଇସାରା କରୁଥିଲା। ଅପେକ୍ଷା କରୁଥିଲା ବକରାକୁ ଫସିବା ଯାଏ। ଆଉ ଯେତେବେଳେ ସେପଟୁ ସମାନ ଇସାରା ମିଳୁଥିଲା, ସାର୍ଟକୁ ଟାଣି ଭିତରକୁ ଭିଡ଼ି ନେଉଥିଲା ଯୁବତୀ। ଡାଇରେକ୍ଟ ବେଡରୁମ୍ର ଛାଇ ଆଲୁଅରେ ଖେଳ କରି ପୁଣି ଆଣି ଛାଡ଼ି ଦେଉଥିଲା ଦୁଆର ମୁହଁରେ। ମନ ବି ବୁଝୁଥିଲା ଆଉ ଦେହ ବି। ପୁଣି ସ୍ୱାମୀ ଆସିବା ଆଗରୁ ସାଜୁଥିଲା ଘରଣୀର ବେଶ। ଲାଗୁଛି ଭାଉଜ ଏ ପ୍ରେମ ଖେଳରେ ପୁରା ମାହିର। ହେଲେ ଯୁବତୀଙ୍କୁ ଜଣାନଥିଲା ଭଡ଼ା ଘର ମାଲିକ ଦାଣ୍ଡରେ ଲଗେଇଛି ସିସିଟିଭି ବୋଲି। ଆଉ ଯେତେବେଳେ ସିସିଟିଭିରେ କଏଦ ହେଲା ଏସବୁ ରଙ୍ଗୀନ କାରନାମା, ଘର ମାଲିକଠୁ ଅଧିକ ବିଗିଡ଼ି ଯାଇଥିଲା ସ୍ୱାମୀଙ୍କ ହାଲତ। ଡେଲିଭରି ବୟ ସିନା ଖେଳ କରି ଚମ୍ପଟ ମାରି ସାରିଥିଲା, ହେଲେ ଖେଳାଳି ସ୍ତ୍ରୀ ପଡ଼ିଯାଇଥିଲା ସିସିଟିଭିର ଯନ୍ତାରେ। ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣ କୁହନ୍ତୁ, ଏଭଳି କୂଳଟାକୁ କ'ଣ ଦଣ୍ଡ ମିଳିବା ଦରକାର? ବ୍ୟୁରୋ ରିପୋର୍ଟ, ଜିହବା ନ୍ୟୁଜ୍।